ଗଡ଼ଖଙ୍କିରା ମନ୍ଦିର ଯିବା ପାଇଁ ରାସ୍ତା ଏମିତି 5 କିଲୋମିଟର ପୂର୍ବରୁ ରାସ୍ତା, ଏ ନାଲି ରାସ୍ତା ମୁରୁମ ପଡ଼ିକି ଅଛି। ଜଙ୍ଗଲ ଭିତରେ ହେଇକି ଯିବା ଆଉ ପୁରା ଘଞ୍ଚ ଜଙ୍ଗଲ। ସାମ୍ନାରେ ଗୋଟେ ପାହାଡ଼ ଦେଖାହେଉଛି।
ଢେଙ୍କାନାଳରୁ ଗଡ଼ଖଙ୍କିରା ମନ୍ଦିରର ଦୂରତା ହେଉଛି 45 କିଲୋମିଟର। କଟକରୁ ବି ସେଇ 45 କିଲୋମିଟର ହେବ ଆଉ ଭୁବନେଶ୍ୱରରୁ 75 କିଲୋମିଟର ହେବ। ଯଦି ଆପଣମାନେ କଟକ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆମର ଟାଙ୍ଗିରୁ କପିଳାସ ରୋଡ଼ ରାସ୍ତା ଧରିବେ। 15-17 କିଲୋମିଟର ଆସିଲା ପରେ ଆପଣଙ୍କର ପଡ଼ିଯିବ ରାଇଟ୍ ଟର୍ନ, ଏମିତି ଏଇ ମୁରୁମ ରାସ୍ତା। ସେଠି ବୋର୍ଡ଼ ମରା ହେଇଛି, ସେଇଟା ଦେଖିକି ରାଇଟ୍ ଟର୍ନ ନେବେ। ଆଉ ଯେଉଁମାନେ ଢେଙ୍କାନାଳରୁ ଆସିବେ, ସେମାନେ ସେଇ ମୁରୁମ ରାସ୍ତା ପଡ଼ିବା ବେଳକୁ ଲେଫ୍ଟ ଟର୍ନ ନେବେ। ଆଉ ପୁରା ଘଞ୍ଚ ଜଙ୍ଗଲ। ଆଉ କିଛି ବାଟ ଗଲା ପରେ ଏମିତି ପୁଣି ପିଚୁ ରୋଡ଼ ପଡ଼ିବ। ଆଉ ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଯେଉଁ ଯେଉଁ ରାସ୍ତା ଦେଇକି ଯାଉଛି, ଯେଉଁମାନେ ଆସିବେ ସେଇ ଏଇ ରାସ୍ତା। ମନ୍ଦିରର 5ରୁ 6 କିଲୋମିଟର ଦୂରରୁ ଏଇ ରାସ୍ତା, ମୁଁ ସେଇ 6 କିଲୋମିଟର ରାସ୍ତା ହିଁ ଭିଡ଼ିଓ କରିଛି। ଗଡ଼ଖଙ୍କିରା ମନ୍ଦିର ପାଖରେ ଆଉ ଗୋଟେ ଶିବଙ୍କ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର। ଆପଣମାନେ ଚାହିଁଲେ ସେଇଟାକୁ ବି ତା ୟା ସାଙ୍ଗରେ ଦେଖିପାରିବେ। କିନ୍ତୁ ସେଇ ପାଖାପାଖି କୌଣସି ହୋଟେଲ ନାହିଁ ଖାଇବା ପାଇଁ। ଯଦି ଆପଣମାନେ ଆସିବେ, ଯଦି ଖାଇବା ପ୍ରୋଗ୍ରାମ୍ ରହିବ, ଯଦି ଅର୍ଲି ଆସିବେ ତ ଦେଖି ଦେଖି ପଳେଇବ। ଯଦି ଡେରି ହୁଏ, ଖାଇବା ଟାଇମ୍ ହେଇଯାଏ, ତାହେଲେ ଆପଣମାନେ ସେଇ ମୁଁ ଗୋଟେ କଣ୍ଟାକ୍ଟ ନମ୍ବର ସେୟାର କରିଦେବି ସ୍କ୍ରିନ୍ରେ ଆଗକୁ। ତ ସେଇ କଣ୍ଟାକ୍ଟ ନମ୍ବରରେ ଆପଣମାନେ ଫୋନ୍ କରିକି ସକାଳୁ ଅବଢ଼ା ବୁକିଂ କରିଦେବେ ଆଉ ଆସିବେ, ସେଠି ଖାଇବେ, ମନ୍ଦିର ଦର୍ଶନ କରିବେ, ଯାଇପାରିବେ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ନମ୍ବରଟି ସ୍କ୍ରିନ୍ରେ ସେୟାର କରିଛି।
ଏଇଠି ଗୋଟେ ଛକି ପଡ଼ିଲା। ଛକିରେ ଏଠି ଲେଖା ହେଇଛି ମା ତାରିଣୀ ପୀଠ ଆଉ ଏରୋ ମରା ହେଇଛି ଲେଫ୍ଟକୁ ଗଡ଼ଖଙ୍କିରା। ଆଉ 2 କିଲୋମିଟର ଲେଖା ହେଇଛି ଏଇଠି। ଏପଟେ ଯିବା, ଏଠି ଗୋଟେ ବାଉଁଶ ଗେଟ୍ ପଡ଼ିବ। ଆଉ ଲକ୍ଷ୍ମୀ ବସ୍, ଏଇଟା ଲକ୍ଷ୍ମୀ ବସ୍ ଚେଞ୍ଜ ହେଇଯାଇଛି ନା କି? ମୋ ବସ୍।
ମନ୍ଦିର ଗେଟ୍ ଦେଖାଗଲାଣି, ପହଞ୍ଚିଗଲି ମୁଁ। ଚାଲନ୍ତୁ ଗାଡ଼ି ରଖିବା ଆଉ ଯିବା ମନ୍ଦିର ଦର୍ଶନ କରିବା।
ଅଛି ଗଡ଼ଖଙ୍କିରା ତାରିଣୀ ମନ୍ଦିର ଗେଟ୍। ଏପଟେ ବାହାରେ ଗୁଡ଼େ ଭୋଗ ଦୋକାନ ସବୁ ଅଛି ଏଗୁଡ଼ା। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ ଏବେ ପହଞ୍ଚି ଯାଇଛି ଢେଙ୍କାନାଳ ସ୍ଥିତ ଗଡ଼ଖଙ୍କିରାର ତାରିଣୀ ମନ୍ଦିର। ତ ବର୍ତ୍ତମାନ ମନ୍ଦିର ଭିତରକୁ ମୁଁ ଆସି ସାରିଲିଣି। ଏଇଟା ବାହାରର ଏଇଟା ଦୃଶ୍ୟ, ମନ୍ଦିରର ଗେଟ୍। ଆଉ ଏମିତି ମନ୍ଦିର ଭିତରେ ଏଭଳିଆ ହେଇଛି ମନ୍ଦିର ଫ୍ରଣ୍ଟ ସାଇଡ଼୍। ମା ବୃନ୍ଦାବତୀ ଅଛନ୍ତି। ଏଠି ପାର୍କିଂ କଣ ଲେଖା ହେଇଛି। ସେପଟେ ଟଏଲେଟ୍ ଗୋଟେ ମରା ହେଇଛି, ଟଏଲେଟ୍ ଅଛି। ଏସବୁ ଘର ଗୁଡ଼ା ତାଙ୍କର ଏଠାରେ ଷ୍ଟାଫ୍ ରହିବା ପାଇଁ। ଫୁଲ ଗଛରେ ହାତ ମାରନ୍ତୁ ନାହିଁ। ମେନ୍ ମନ୍ଦିର ତାରିଣୀଙ୍କର। ମନ୍ଦିର ସାମ୍ନାରେ କଳା ଦୁଇଟା ଘୋଡ଼ା ଅଛନ୍ତି। ପହଡ଼ ବନ୍ଦ ଅଛି, କେତେବେଳେ ଖୋଲିବ ଦେଖିବା। ପାର୍ଶ୍ୱ ଦେବାଦେବୀ ସବୁ ମାଆଙ୍କର ରୂପ, ସିଂହମୁଖୀ ବରାହୀ। ସରସ୍ୱତୀ।
ମନ୍ଦିର ପହଡ଼ ବନ୍ଦ ଥିଲା, ନନା କହିଲେ 3ଟା ବେଳକୁ ଖୋଲିବ। ତ ଯେହେତୁ ଆଉ ଆଖପାଖରେ କିଛି ନଥିଲା, ନନାଙ୍କୁ ପଚାରି, ନନା କହିଲେ ଅବଢ଼ା ହେବ। ତେଣୁ ଆମେ ଅବଢ଼ା ଟିକେ ଖାଇଲୁ। ଆଉ ଜଣକା ପିଛା ଅବଢ଼ା ନେଲେ 80 ଟଙ୍କା। ତ ଖାଇବାରେ ରହିଲା ଅନ୍ନ, ଡାଲମା, ଶାଗ ରାଇ ଆଉ ଆମ୍ବୁଲ ଖଟା, କଞ୍ଚା ଲଙ୍କା, ଲୁଣ।
ଆଜି ବେଳା ଭଲ ଅଛି, ମାଆଙ୍କ ପ୍ରସାଦ ମିଳିଲା।
ତାଙ୍କର ଥିଲା, ତାଙ୍କର ଆଉ 2 ଜଣ ଆଇଲେନି, ନହେଲେ ହେଇନଥାନ୍ତା ଅଧିକା ନ କଲେ।
ସେ ଯାଉ, ଆମ ଭାଗ୍ୟରେ ଲେଖା ହେଇଛି ଆଉ।
ସେଇ
ଯାହା ପାଇଁ ଲେଖା ହେଇଥିବ ସେ।
ହଁ।
ଆମ
ଶାଗ ରାଇ ନା କ'ଣ? ଖା, ଆଉ ଡେରି କ'ଣ?
ରଖିଥିବୁ। ଏମାନେ ବଡ଼ଚଣା ଲୋକ ସକାଳେ ଫୋନ କରିଛନ୍ତି।
ବଡ଼ଚଣା?
ହଁ।
ଗଣେଶଙ୍କ ମନ୍ଦିର ଏଠି ସମସ୍ତେ ଅଛନ୍ତି। ଗଣେଶଙ୍କ ସାଙ୍ଗେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଅଛନ୍ତି। ଯଜ୍ଞ ହୁଏ ଏଥିରେ, ମଝିରେ କୁଣ୍ଡ ଅଛି, ଯଜ୍ଞ କୁଣ୍ଡ। ହେଲା ମହାବୀରଙ୍କ ମନ୍ଦିର।
ବଡ଼ ବଡ଼ ସିଢ଼ି ଅଛି।
ଜୟ ହନୁମାନ। ମନ୍ଦିର ପହଡ଼ ବନ୍ଦ ଥିଲା। ନନା ପଚାରିଲେ, ନନା କହିଲେ 3ଟା ବେଳକୁ ଖୋଲିବ ତାରିଣୀ ମାଙ୍କ ପହଡ଼। ମୁଁ ପଚାରିଦେଲି ଏଠି ପାଖରେ ହୋଟେଲ ଫୋଟେଲ, ନନା କହିଲେ ଅବଢ଼ା ହେବ, ଖାଇଦିଅନ୍ତୁ। ମାଆଙ୍କ କୃପାରୁ ଆଜି ମାଆଙ୍କ ଅବଢ଼ା ମିଳିଗଲା। ଆଉ ଯେଉଁମାନେ ଅବଢ଼ା ଖାଇବେ, ବାଇଚାନ୍ସ ଦୂରରୁ ଆସୁଛନ୍ତି, ଏଇଟା ଟିକେ ଗାଁ ଭିତରେ ଅଛି, ଇଣ୍ଟେରିୟରରେ, ତ ଆପଣମାନେ ଗୋଟେ ନମ୍ବର ମୁଁ ସେୟାର କରିଦେବି ସ୍କ୍ରିନ୍ରେ, ସେଇ ନମ୍ବରକୁ ଲଗେଇକି ଯେତେ ଲୋକ ଯାହା ଆପଣ ଖାଇବା କଥା ସକାଳ 9ଟାରୁ 10ଟା ଭିତରେ ଆପଣମାନେ ଫୋନ୍ କରିକି କହିଦେବେ ଆଉ ଆସିବେ, ସେଇ ଅନୁସାରେ ସେମାନେ ରେଡ଼ି କରିଦେଇଥିବେ ଖାଇବା। ଏଠି ଗୋଟେ ଗରୁଡ଼ ସ୍ତମ୍ଭ ଅଛି। ପୁରା ମନ୍ଦିର କମ୍ପ୍ଲେକ୍ସ, ରାଧାକୃଷ୍ଣଙ୍କ ମନ୍ଦିର, ସେଠି ରହିଲେ ହନୁମାନ, ସେପଟେ ରହିଲେ ଗଣେଶ, ସେଠି ରହିଲେ ମା ତାରିଣୀ। ଏଟା ଆମ୍ବ ଗଛ ଅଛି। ଏଠି ସବୁ ମାନସିକ ରଖିକି ଲୋକମାନେ ବାନ୍ଧିଛନ୍ତି କପଡ଼ା, ଶଙ୍ଖା। ଏଇଟା ଅଫିସଟା। ଏଟା ରାସ୍ତାଟା ହେଇଛି ଆଉ।
3ଟା ବାଜିଗଲା, ମନ୍ଦିରର ପହଡ଼ ଖୋଲିବ ଏବେ। ତ ମାଆଙ୍କର ଆଉ ରାଧାକୃଷ୍ଣ ମନ୍ଦିରର ଦର୍ଶନ କରିଦେବା।
ସାଇଡ଼ରେ ଜଗନ୍ନାଥଙ୍କୁ ରଖିଦେଇଛନ୍ତି। ଆଉ ପୁରା ପାହାଡ଼ ଗୋଟେ ଏଇଟା ଲାଗିଛି, ଏଇଟା ପାହାଡ଼ଟା।
ମନ୍ଦିର ବୁଲା ସରିଲା, ପହଡ଼ ଖୋଲିଲା, ମାଆଙ୍କ ଦର୍ଶନ କରିଦେଲୁ। ଆଉ ଏବେ ଯିବା। ତ ବ୍ଲଗ୍ ଟିକେ ଏଇଠି ରଖିବି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ହାଇପ୍ ମଧ୍ୟ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।